ସାବଧାନ, ଚାଲିଛି ଚେକିଂ। ହୋଟେଲରେ ପୋଲିସ କରୁଛି ରେଡ୍। ଦିଅ ସମ୍ପୂର୍ଣ୍ଣ ଡାଟା, ନଚେତ୍ କାର୍ଯ୍ୟାନୁଷ୍ଠାନ। ଅନ୍ଧାର ରାତିରେ ପୋଲିସର ଚେକିଂ। ହୋଟେଲମାନଙ୍କ ଉପରେ ସରପ୍ରାଇଜ ରେଡ୍। କ୍ରିମିନାଲ ଖସିବାର ବାଟ ବନ୍ଦ। ସେଫ୍ ସିଟି ଡ୍ରାଇଭ୍ ଚଳାଇଛି କମିଶନରେଟ ପୋଲିସ। ଡ୍ରାଇଭ୍ ଅନୁସାରେ ରାଜଧାନୀକୁ ଅପରାଧମୁକ୍ତ କରିବା ହେଉଛି ଉଦ୍ଦେଶ୍ୟ। ବେଳେବେଳେ ଦେଖାଯାଏ, ବାହାର ରାଜ୍ୟର ଅପରାଧୀମାନେ ଭୁବନେଶ୍ୱର ଆସି ବିଭିନ୍ନ ହୋଟେଲରେ ରହି ଅପରାଧ ଘଟାଇବା ପାଇଁ ପ୍ଲାନିଂ କରିଥାନ୍ତି। ଯୋଜନା ମୁତାବକ ଅପରାଧ ବି କରିଚାଲିଥାନ୍ତି। ସେଇଥିପାଇଁ ତ କମିଶନରେଟ ପୋଲିସ ନେଇଛି ଆକ୍ସନ। ରାଜଧାନୀର ସବୁ ହୋଟେଲଗୁଡ଼ିକରେ ହେବ ସରପ୍ରାଇଜ ଚେକିଂ। କିଏ କେବେଠାରୁ କେଉଁଠୁ ଆସି ରହିଛନ୍ତି, ତାହାର ଡାଟା ଦେବେ ହୋଟେଲ। ଆଉ ଯଦି ନଦେବେ, ନିଆଯିବ ଆକ୍ସନ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଭୁବନେଶ୍ୱର ସିଟିରେ ଆମେ ସିଟିକୁ ସେଫ୍ ରଖିବା ପାଇଁ और ନାଗରିକ ସୁରକ୍ଷା ପାଇଁ ଗୋଟେ ସେଫ୍ ସିଟି ଡ୍ରାଇଭ୍ କଣ୍ଟିନ୍ୟୁଅସଲି ଚଲାଉଛୁ। और ସେଫ୍ ସିଟି ଡ୍ରାଇଭ୍ର ଉଦ୍ଦେଶ୍ୟ ହେଉଛି କି କୌଣସି ବି ଆଣ୍ଟି ସୋଶାଲ ବ୍ୟକ୍ତିକୁ ଆମେ ବସିବାକୁ ଦେବୁନି और ସିଟିରେ ତାକୁ କୌଣସି ବି ଜାଗା ରହିବନି, ଆଣ୍ଟି ସୋଶାଲ୍ସ ଗ୍ୟାଦରିଂ କରିପାରିବେନି ଆଉ କୌଣସି ବି ଇଲିଗାଲ ଆକ୍ଟିଭିଟି जो କି ସାମାନ୍ୟ ନାଗରିକ ପାଇଁ ଡେଞ୍ଜରସ୍ ଅଛି, ସେ ପ୍ରକାରର ଆକ୍ଟିଭିଟି ଆମେ କେଉଁଠି ବି ଆଲାଉ କରିବୁ ନାହିଁ। 44 ଏମିତି ହୋଟେଲ୍ସକୁ ଚେକିଂ କରିଛୁ। ରେଗୁଲାର ବେସିସ୍ରେ ଗୋଟେ ଆମ ତରଫରୁ ସାରାଏ ଆପ୍ ତିଆରି କରାଯାଇଛି, ଯେଉଁ ଆପ୍ରେ ସବୁ ହୋଟେଲ୍ସ ତାଙ୍କର ଯେତେ ବି ଭିଜିଟର୍ସ ଅଛନ୍ତି ସେମାନଙ୍କର ଡେଟା ଦେଉଛନ୍ତି ଆଉ ତାଙ୍କର ରେକର୍ଡ଼ ରଖାଯାଏ। ମଝିରେ ମଝିରେ ଆମେ ତାକୁ ଫିଜିକାଲ ଭେରିଫିକେସନ୍ କରୁଛୁ ଆଉ ଚେକ୍ କରାଯାଉଛି କି କୌଣସି ସସ୍ପିସିୟସ୍ ଅନୱାଣ୍ଟେଡ଼ ଲୋକ ସିଟି ଭିତରେ ଆସିପାରୁନାହାନ୍ତି।
ସେଫ୍ ସିଟି ଡ୍ରାଇଭ୍ ଅଭିଯାନରେ ଗତ 4 ଦିନ ତଳେ ହୋଇଥିଲା ରେଡ୍। ଭୁବନେଶ୍ୱରର 9ଟି ଥାନା ଅଞ୍ଚଳରେ ଥିବା ପ୍ରାୟ 44ଟି ହୋଟେଲ ଉପରେ ସରପ୍ରାଇଜ ଚେକିଂ କରାଯାଇ ସମସ୍ତ ତଥ୍ୟକୁ ଯାଞ୍ଚ କରାଯାଇଥିଲା, ଯେଉଁଥିରେ ସେହି ଥାନାର ପୋଲିସ କର୍ମଚାରୀଙ୍କ ସହ ରିଜର୍ଭ ପୋଲିସ ଅଫିସର ମଧ୍ୟ ସାମିଲ ଥିଲେ। ସମସ୍ତ ଡକ୍ୟୁମେଣ୍ଟସକୁ ଫିଜିକାଲ ଭେରିଫିକେସନ କରାଯିବା ପରେ ସରାଇ ଆପ୍ରେ ସମସ୍ତ ତଥ୍ୟକୁ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କମିଶନରେଟ ପୋଲିସର ଏହି ପ୍ରୟାସ ସ୍ୱାଗତଯୋଗ୍ୟ ବୋଲି ସମାଜସେବୀ ମତ ଦେଇଛନ୍ତି। ହେଲେ ଏହାକୁ ଯଦି ରେଗୁଲାର କରାଯାନ୍ତା, ତେବେ ଆହୁରି ଭଲ ହୁଅନ୍ତା ବୋଲି ପରାମର୍ଶ ଦିଆଯାଇଛି।
କମିଶନରେଟ ପୋଲିସ ତରଫରୁ ଅଣ୍ଡର ସେଫ୍ ସିଟି ଡ୍ରାଇଭ୍ ମାନେ ଅଣ୍ଡରରେ ଯେଉଁ ବର୍ତ୍ତମାନ ଚାଲିଛି ରେଡ୍, ମାନେ ସବୁ ବିଭିନ୍ନ ହୋଟେଲ ମାନଙ୍କରେ, ବିଶେଷ କରି ଖାରବେଳ ନଗର, ଆମର ଯେତେ ମେନ୍ ମେନ୍ ଲୋକାଲିଟି ଅଛି, ନୟାପଲ୍ଲୀ, ଯେଉଁମାନେ ଯେଉଁ ହୋଟେଲ ସବୁ ଅଛି, କରାଯାଉଛି, ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କରିବା ଉଚିତ ମଧ୍ୟ। କିନ୍ତୁ କାରଣ ପୁରୀରେ ହୋଟେଲ ଅଛି, କିନ୍ତୁ ପୁରୀ ଅପେକ୍ଷା ଭୁବନେଶ୍ୱରରେ ଏୟାରପୋର୍ଟରେ ଓହ୍ଲେଇଲେ, ରହିଲେ, ଯଦି ସେଇ ଟାଇପ୍ର କିଛି ମାନସିକତା ନେଇକି ବି କିଛି କ୍ରିମିନାଲ୍ ଥିବେ, ସେଥିପାଇଁ ଖୁବ୍ ସୁନ୍ଦର ଏଇଟା ପ୍ରୟାସ। କିନ୍ତୁ ମୋର କହିବା କଥା ହେଲା, କମିଶନରେଟ ପୁଲିସ ଯଦି ଏଇ ଟାଇପ୍ର ପଦକ୍ଷେପ ପ୍ରତି 15 ଦିନରେ, ଫୋର୍ଟନାଇଟ୍ରେ ଯଦି କରନ୍ତେ, ବହୁତ କିଛି କ୍ରାଇମ୍ କମିଯାଆନ୍ତା, ଅପରାଧ କମିଯାଆନ୍ତା।
ସେଫ୍ ସିଟି ଡ୍ରାଇଭ୍ ଅଭିଯାନରେ କେବଳ ଯେ ହୋଟେଲ ଉପରେ ଚଢ଼ାଉ କରାଯାଉଛି ତାହା ନୁହେଁ, ବିଭିନ୍ନ ଖଟି ସ୍ଥାନମାନଙ୍କରେ ମଧ୍ୟ ଚଢ଼ାଉ କରାଯାଉଛି। ସେଠାରେ ବସି ନିଶା ସେବନ କରୁଥିବା ଯୁବକମାନଙ୍କଠାରୁ ମଧ୍ୟ ଜରିମାନା ଆଦାୟ କରାଯାଉଛି। ଏହି ଅଭିଯାନ ଆଗାମୀ ଦିନରେ ଆହୁରି କଡ଼ାକଡ଼ି କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।